ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ତ ଆଜି ଦେହଟି ବହୁତ ଖରାପ ଅଛି। ସକାଳଠୁ ମୋର ଏତେ ଜ୍ୱର ଯେ ମୁଁ ସକାଳୁ କ'ଣ, କାଲି ରାତିରୁ ଜ୍ୱର ହେଲାଣି ଆଉ ଜମା ଦେହଟି ଭଲ ନଥିଲା। ପହର ଦିନ ମୁଁ ସଂକ୍ରାନ୍ତି ହେଇଥିଲା ନା, ମୁଣ୍ଡଟାକୁ ସଫା କରିଦେଲି, ଯେଉଁଠୁ ଥଣ୍ଡା ଜୋରିଆ ହେଇଗଲା। କାଲି ରାତିରୁ ଜ୍ୱର ଆଉ ଜ୍ୱରକୁ ମୁଣ୍ଡ ବିନ୍ଧା ପ୍ରବଳ ଜୋରରେ, ଆଉ ସେଥିପାଇଁକା ମୁଁ ବସି ଉଠି ବି ପାରୁନଥିଲି, ଏତେ ଜୋରସେ ମୁଣ୍ଡ ବିନ୍ଧା ହେଉଥିଲା। ଆଜି ଟିକେ ମେଡ଼ିସିନ ଖାଇବାରୁ ଟିକେ ଭଲ ଅଛି ଦେହଟା। ଆଉ ସେଥିପାଇଁ ଭିଡ଼ିଓ କରିବାକୁ ବି ଟୋଟାଲି ଇଚ୍ଛା ହିଁ ନାହିଁ କି ଭିଡ଼ିଓ କରିବା ପାଇଁକା। ମୁଣ୍ଡ ଜୋରସେ ବିନ୍ଧା ହେଉଛି, ଦେହଟା ବି ତଥାପି ଟିକେ ଭଲ ନାହିଁ। ଆଉ କ'ଣ, ସେଥିପାଇଁକା ମୁଁ ଆଜି କିଛି ଭିଡ଼ିଓ ସେମିତି ପକେଇନି। ମୁଁ କହିଲି କ'ଣ ଗୋଟା ଇଏ କରିବା, ସେଥିପାଇଁକା ମୁଁ ମୋ ଚୁଡ଼ି କଲେକ୍ସନ୍ ନେଇ ଆସିଛି। ଚୁଡ଼ି ମୋ ପାଖରେ ତ ସେତେ ବେଶୀ ଭଲ ଚୁଡ଼ି ନାହିଁ କି ମୁଁ ତ କୁଆଡ଼େ ଏତେ ବେଶୀ ଯାଇପାରେନି କିଣାକିଣି କ'ଣ କରିବା ପାଇଁକା। ଆଉ ମୋ ପାଖରେ ଯେତିକି ବି ଯାହା ଅଛି, ମୁଁ ସେଇଆକୁ ହିଁ ଆଣିଛି ଇଏ କରିବ ବୋଲି। ଯେହେତୁ କିଛି କଣ୍ଟେଣ୍ଟ ନାହିଁ କି ଭିଡ଼ିଓ କରିବା ପାଇଁକା ବୋଲି, ଯାହା ତ ଗୋଟା ହେଲେ କିଛି ଗୋଟେ ପକେଇଦେବା। ସେଥିପାଇଁକା ମୁଁ ମୋ ଚୁଡ଼ି ତକ ନେଇ ଆସିଛି। ଆଉ ଦେଖନ୍ତୁ, ଆପଣମାନଙ୍କ ପାଖରେ ତ କେତେ ଭଲ ଭଲ ଚୁଡ଼ି ଥିବ, ମୋ ପାଖରେ ତ ସେତେଟା ଭଲ ଚୁଡ଼ି ନାହିଁ। ଯାହା ବି ଅଛି ମୁଁ ଦେଖିବାକୁ ଚେଷ୍ଟା କରୁଛି। ଟୋଟାଲ୍ ଏତିକି ହିଁ ଚୁଡ଼ି ଅଛି, ବେଶୀ ଚୁଡ଼ି ନାହିଁ, ଏତିକି ହିଁ ଟୋଟାଲ୍ ଚୁଡ଼ି ଅଛି। ଆଉ ମୁଁ ଦେଖାଉଛି ଗୋଟି ଗୋଟି କରିକି। ଇଏ ହେଉଛି ସବୁ ପାଣି ଚୁଡ଼ି। ଏ ଚୁଡ଼ିଟା ମୁଁ ଆଣିଥିଲି, ଆମ ଗାଁରୁ ଆଣିଥିଲି। ଏଥିରୁ କେତେ ଗୋଟେ ପିନ୍ଧି ଦେଇଛି, ଆଉ ଏତିକି ଅଛି। କେତେଟା ତୁଟିଗଲାଣି, ଆଉ ଏତିକି ଟୋଟାଲ୍ ଅଛି। ସବୁଆଡ଼େ ଷ୍ଟୋନ୍ କାମ ହିଁ ହେଇଛି। ଆଉ ଇଏ ବି ସେଇ ପାଣି ଚୁଡ଼ି, ୟାକୁ ମୁଁ ଏଇଠୁ ହିଁ କିଣିଥିଲି। ଆଉ ଇଏ ଗୋଟା ଚୁଡ଼ି ଏବେ ତ ଦେଖେଇଥିଲି, ଆଣିଥିଲି, ବଜାର ଯାଇଥିଲି ଯେଉଁ ଆଣିଥିଲି ଏଇ ଚୁଡ଼ି, ପାଣି ଚୁଡ଼ି। ଏ ଚୁଡ଼ି 10 ଟଙ୍କା ନେଇଥିଲା, ମୁଁ ଆଣିଥିଲି। ଆଉ ଇଏ ଗୋଟେ ଚୁଡ଼ି, ଇଏ ବି ସେଇ ପାଣି ଚୁଡ଼ି, କିନ୍ତୁ ଷ୍ଟୋନ୍ କାମ ହେଇଛି ସବୁ। କାହିଁକି ସବୁ କଳା ଦେଖାଯାଉଛି। ଏଇଟା ଯେମିତି ଏ ବ୍ଲୁ କଲର୍ଟା, ଏଇଟା ବି ସେମିତି ଡିଜାଇନ୍ ଏକା, କିନ୍ତୁ କଲର୍ ଅଲଗା। ସେଟା ରେଡ଼୍ କଲର୍ର, ଏଇଟା ବ୍ଲୁ କଲର୍ର। ଆଉ ଇଏ ସବୁ ଛପଟିଆ। ଏ ଚୁଡ଼ି ମୋତେ ମୋ ମାଉସୀ ଦେଇଥିଲା। ମାଉସୀ ଆଣିଥିଲା ତା ପାଇଁ, ତାକୁ ଯେହେତୁ ଭଲ ଲାଗିଲାନି, କହିଲା ନାଇଁ ମୁଁ ଚୁଡ଼ି କ'ଣ ପିନ୍ଧିବି, ସେ ସେଇଠୁ ମୋତେ ଦେଇଦେଲା। ଆଉ ଏ ଚୁଡ଼ି ବି ମୁଁ ଆମ ଗାଁରୁ ଆଣିଥିଲି। ଆଉ ଏ ଚୁଡ଼ି ମୁଁ ଏଇଠୁ କିଣିଥିଲି, ଆମ ଏଇ ଗାଁରୁ କିଣିଥିଲି, ଏଇଠୁ ଶାଶୁଘର ଗାଁରୁ ହିଁ ୟାକୁ କିଣିଥିଲି। ଏଇଟା ରେଡ଼୍ କଲର୍କୁ ଗ୍ରୀନ୍ କଲର୍। ଏଇଟା ହେଉଛି ମଲ୍ଟି କଲର୍, ଏଥିରେ ସବୁ କଲର୍ ଅଛି। ଇଏ ହେଉଛି ଚାରିପଟେ ସବୁ। ଏଇଟା ଗ୍ରୀନ୍ କଲର୍ର। ଏଇଟା ଗୋଲ୍ଡେନ୍ କଲର୍ର। ଏଥିରୁ କଲର୍ ଛାଡ଼ିଗଲାଣି। ଏଇଟା ଆସିକି 3 ବର୍ଷ ଚୁଡ଼ି ହେଲାଣି ନା, ପାଣି ବାଜିକି କଲର୍ ଛାଡ଼ିଗଲାଣି ଏଥିରୁ। ୟାକୁ ମୁଁ କେତେଥର ପିନ୍ଧିଦେଇଛି, ଟିକେ ପୁରୁଣା ହେଇଗଲେ।
ଏତିକି ହିଁ ଟୋଟାଲ୍ ମୋ ପାଖରେ ହିଁ ଚୁଡ଼ି ଅଛି। ଏଠି ମୋ ଝିଅ କେମିତି କରୁଛି ଦେଖ, ସେ କେମିତି ହାତରେ ସବୁତକ ଚୁଡ଼ି ପିନ୍ଧିକିରି କ'ଣ ହେଉଛି। କ'ଣ ପାଇଁ ସେଗୁଡ଼ା ପିନ୍ଧିଛୁ କହିଲୁ? ଦେ ଦେ, ସେଗୁଡ଼ା ସବୁ ଖୋଲିକି ଦେ। ଦେ, ମୁଁ କାଢ଼ିଦେବି, ଦେ ଦେ, ତୁ କାଢ଼ି ପାରୁନୁ, ଦେ ଦେ, ତୁ କାଢ଼ି ପାରୁନୁ। ଦେହ ଭଲ ନାହିଁ ବୋଲି ଭିଡ଼ିଓ ବି କରିବାକୁ କିଛି ବି ଇଚ୍ଛା ହେଉନି, କିଛି ବି ଖାଇବାକୁ ବି ଇଚ୍ଛା ହେଉନି। ଖରାଦିନେ ବି ମାନେ ଏଡ଼େ ଜୋରସେ ଥଣ୍ଡା ହେଇକି ଜ୍ୱର ହେଇଯାଉଛି। ଯେଉଁଭଳିଆ ଭାବରେ ମୁଣ୍ଡ ବିନ୍ଧା ହେଉଛି, ମାନେ ମୁଁ ବସି ବି ପାରିଲିନି, ଏଡ଼େ ଜୋରସେ ମୁଣ୍ଡ ବିନ୍ଧା ହେଲା। ଆଉ ଝିଅ କଥା, ସିଏ ତ ଏତେ ଦୁଷ୍ଟ ହେଉଛି, କିନ୍ତୁ ତା କଥା ବି ମୁଁ ଠିକ୍ରେ ବୁଝିବା, ତାକୁ ଖାଲି ମୁଁ ଚିଡ଼ୁଥାଏ। କ'ଣ କରିବି, ନିଜ ଦେହଟି ତ ଭଲ ନାହିଁ, ଆଉ ସିଏ ଏତେ ହଇରାଣ କଲେ ମୁଁ କ'ଣ କରେ? ତାକୁ ଖାଲି ଆଜି ଚିଡ଼ି ଚିଡ଼ିକା ତା ମୋ ଦିନ ବି ଗଲାଣି। ଆଉ ଏବେ ମୁଁ ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗୁଛି ମୋ ଚୁଡ଼ି। ସେତେ ତ ଭଲ ନାହିଁ ଖାସ୍ ହେଇନଥିବ, ଆପଣଙ୍କ ତ କେତେ ଭଲ ଭଲ ଚୁଡ଼ି ଥିବ, ଯାହା ବି ଅଛି। ଏମିତି କ'ଣ କରିବି, ଖାଲିଟାରେ ତ ବସିଥିଲି, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଲି। ଆଉ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିବେ। କ'ଣ ହେଉଛି ସେ ସବୁ? ନିଶା ନିଶା ରାତି ଲଗେଇବି, ତୁ ନାଚିବୁ? ହଁ। ତାକୁ ନାଚିବାକୁ ଭାରି ଭଲ ଲାଗୁଛି। ଖାଲି ଗୀତ ଲଗାଇବୁ, ମାମା ତୁ ଗୀତ ଲଗେଇଦେ, ମୁଁ ନାଚିବି। ତାର ନାଚ ଚାଲିଛି।